ନମସ୍କାର, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓ ମଧ୍ୟରେ ଆପଣମାନଙ୍କ ପାଇଁ ପାଞ୍ଚଟି ଜେନେରାଲ ନଲେଜ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଭାରତରେ ପ୍ରଥମ ଥର ପାଇଁ ମୋବାଇଲ କେବେ ଓ କେଉଁଠି ଚାଲୁ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ, ଭାରତରେ ପ୍ରଥମ ଥର ପାଇଁ ମୋବାଇଲ କେବେ ଓ କେଉଁଠି ଚାଲୁ ହୋଇଥିଲା? ଫ୍ରେଣ୍ଡସ୍, ଏହାର ଆନ୍ସର ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସରଟି ହେଲା 1995, କୋଲକାତା ଠାରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମ ଥର ପାଇଁ କେବେ ଓ କେଉଁଠି ସିନେମା ଚାଲୁ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ, ଭାରତରେ ପ୍ରଥମ ଥର ପାଇଁ ସିନେମା କେବେ ଓ କେଉଁଠି ଚାଲୁ ହୋଇଥିଲା? ଫ୍ରେଣ୍ଡସ୍, ଏହାର ଆନ୍ସର ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସରଟି ହେଲା 1896, ବମ୍ବେ ଠାରେ। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମ ଥର ପାଇଁ ବିମାନ କେବେ ଓ କେଉଁଠାରେ ଚାଲୁ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ, ଭାରତରେ ପ୍ରଥମ ଥର ପାଇଁ ବିମାନ କେବେ ଓ କେଉଁଠି ଚାଲୁ ହୋଇଥିଲା? ଫ୍ରେଣ୍ଡସ୍, ଏହାର ଆନ୍ସର ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସରଟି ହେଲା 1932, ବମ୍ବେ ଠାରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମ ଥର ପାଇଁ ବସ୍ କେବେ ଓ କେଉଁଠାରେ ଚାଲୁ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ, ଭାରତରେ ପ୍ରଥମ ଥର ପାଇଁ ବସ୍ କେବେ ଓ କେଉଁଠି ଚାଲୁ ହୋଇଥିଲା? ଫ୍ରେଣ୍ଡସ୍, ଏହାର ଆନ୍ସର ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସରଟି ହେଲା 1926, ବମ୍ବେ ଠାରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମ ଥର ପାଇଁ ସମାଚାର ପତ୍ର କେବେ ଓ କେଉଁଠି ଚାଲୁ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ, ଭାରତରେ ପ୍ରଥମ ଥର ପାଇଁ ସମାଚାର ପତ୍ର କେବେ ଓ କେଉଁଠି ଚାଲୁ ହୋଇଥିଲା? ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କର ଉତ୍ତର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା 1780, କୋଲକାତା ଠାରେ। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା।